Mohapatra, Rotary district governor, Rotary ଜିଲ୍ଲା 3262।
ଆଜ୍ଞା, ପୁରୀ ଜିଲ୍ଲାରେ ଯେଉଁ ଆୱାର୍ଡ଼ ସେରେମନି ଥିଲା, ତ ଆର ଟିକେ ବିସ୍ତୃତ ବିବରଣୀ ରଖିବେ।
ଆମେ ରୋଟରୀରେ ଅନେକ କାର୍ଯ୍ୟ ବର୍ଷ ସାରା କରୁଛୁ। ସର୍ବପ୍ରଥମ ଥର ପାଇଁ ଜିଲ୍ଲା 3262 ତରଫରୁ ଆମେ ବରିଷ୍ଠ ନାଗରିକଙ୍କୁ ସମ୍ମାନ ଦେବା ପାଇଁ ଏ କାର୍ଯ୍ୟକ୍ରମ କରିଥିଲୁ। ଆଜି ଏ ମଞ୍ଚରେ ଆମେ 15 ଜଣ ବରିଷ୍ଠ ନାଗରିକଙ୍କୁ, ଯେଉଁମାନେ କି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିଛୁ। ତା ସହିତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ପାଞ୍ଚ ପାଞ୍ଚ ଜଣଙ୍କୁ ଆମେ ସମ୍ମାନିତ କରିଛୁ। ତାପରେ ମଧ୍ୟ ଆମେ ପୋଲିସ ପ୍ରଫେସନାଲ, ଆମେ ଯେଉଁମାନେ କି ପୋଲିସ, ସେମାନଙ୍କ କ୍ଷେତ୍ରରେ, ତାଙ୍କ ନିଜ କ୍ଷେତ୍ରରେ ସେମାନେ ଭଲ କାମ କରିଛନ୍ତି, ଆମେ ପୋଲିସ ଏସ୍ପିଙ୍କି ଜଣାଇଥିଲୁ। ତାଙ୍କଠାରୁ ତାଙ୍କର ଚିଠା ପାଇଲା ପରେ ସେମାନଙ୍କୁ ବି ପାଞ୍ଚ ଜଣ ପୋଲିସ ପ୍ରଫେସନାଲକୁ ଆମେ ଏ ମଞ୍ଚରେ ସମ୍ମାନିତ କରିଛୁ।
ଆଗକୁ କ'ଣ କ'ଣ ରହିଛି ସବୁ ଆପଣଙ୍କ ରୋଟାରୀ କ୍ଲବ ପକ୍ଷରୁ?
ଦେଖନ୍ତୁ, ରୋଟରୀର ଯେଉଁଟା ଆପଣମାନେ ଜାଣିଛନ୍ତି, ରୋଟରୀର ମୂଳ ଥିମ୍ ହେଲା ବିନା ସ୍ୱାର୍ଥରେ ସେବା। ଆମେ ଅନେକ କାର୍ଯ୍ୟ ବର୍ଷ ସାରା କରୁ। ସୋ ସେଇ କାର୍ଯ୍ୟ ସହିତ ଆଉ ଟିକେ ରୋଟରୀକି ଲୋକଲୋଚନକୁ ଆଣିବା ପାଇଁ, ଏମିତି ରୋଟରୀ ସମସ୍ତେ ଜାଣନ୍ତି, କିନ୍ତୁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ଆମର ଏ ବର୍ଷ ଯେଉଁ ମୋର ପ୍ରଚେଷ୍ଟା, ବ୍ୟକ୍ତିଗତ ପ୍ରଚେଷ୍ଟା ହେଉଛି ରୋଟରୀକି ଗ୍ରାସ ରୁଟ୍ ଲେବୁଲରେ ପହଞ୍ଚାଇବା ପାଇଁ। ପ୍ରତ୍ୟେକ ଲୋକ ଜାଣନ୍ତୁ ଯେ ରୋଟରିଆନ ମାନେ କ'ଣ କରୁଛନ୍ତି ଆଉ ରୋଟରୀର ମୂଳ ଲକ୍ଷ୍ୟ କ'ଣ। ସେଇଥିପାଇଁ ଆମେ ଏ ବର୍ଷ ଆରମ୍ଭରୁ ଗୁରୁ ସମ୍ମାନ ଠାରୁ ଆରମ୍ଭ କରି, ବରିଷ୍ଠ ବ୍ୟକ୍ତିଙ୍କ ସମ୍ମାନ ଠାରୁ ଆରମ୍ଭ କରି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆଙ୍କୁ ସମ୍ମାନିତ କରୁଛୁ, ପୋଲିସ ପ୍ରଫେସନାଲକୁ ସମ୍ମାନିତ କରୁଛୁ, କୃଷକମାନଙ୍କୁ ମଧ୍ୟ ସମ୍ମାନିତ କରୁଛୁ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ବିହାଇଣ୍ଡ ଦ ସ୍କ୍ରିନ୍ ରହିଯାଇଛନ୍ତି, ଆମେ ତ ଅନେକ କ୍ଷେତ୍ରରେ ଅନେକ କାର୍ଯ୍ୟ କରୁଛୁ, ବଟ୍ ଯେଉଁମାନେ ବିଭିନ୍ନ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ତାଙ୍କର ମାନେ ସମାଜ ପ୍ରତି ବଡ଼ ଅବଦାନ ରହିଛି, ତଥାପି ଆମେ ତାଙ୍କୁ ଲୋକଲୋଚନକୁ ଆଣିପାରୁନୁ। ରୋଟରୀର ବର୍ତ୍ତମାନ ସେଇ ଧାରାକୁ ଏ ବର୍ଷ ଆମେ ଅବଲମ୍ବନ କରି ଏ ବର୍ଷ ସାରା କାର୍ଯ୍ୟ କରିବୁ। ଯେଉଁମାନେ ବିହାଇଣ୍ଡ ଦ ସ୍କ୍ରିନ୍ ରହିଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବୁ, ସେମାନଙ୍କୁ ସମ୍ମାନିତ କରିବୁ।
ଆଜ୍ଞା, ଧନ୍ୟବାଦ ସାର୍।
ମୁଁ ହେଉଛି ପୂର୍ବତନ ପ୍ରାନ୍ତପାଳ ଏ ବି ମହାପାତ୍ର। ଏ ବର୍ଷ ପାଇଁ ରୋଟାରୀ ଜିଲ୍ଲା 3262ର ପବ୍ଲିକ୍ ଇମେଜ୍ ଚେୟାର। ଆମେ ଏଇ ଯେଉଁ ସମ୍ମାନ ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷମାନଙ୍କୁ ଦେବାର ଯେଉଁ ପ୍ରୟାସ ଜାରି ଆରମ୍ଭ କରିଛୁ, ଏ ବର୍ଷ ଠାରୁ ଆଗକୁ ବି ଦିଆଯିବ ପ୍ରତିବର୍ଷ ଭଳି, ମାନେ ଏ ବର୍ଷ ଭଳି ପ୍ରତିବର୍ଷ ଦିଆଚାଲିବ। ତ ସେଇ ପରିପ୍ରେକ୍ଷୀରେ ଆମେ ସମାଜରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ସମ୍ମାନିତ କରି ହେବାର ଉଦ୍ଦେଶ୍ୟ ହେଉଛି ଯେ ସମାଜରେ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ନିଜର ସମାଜ ପ୍ରତି ପ୍ରତିବଦ୍ଧତାକୁ ଏନକରେଜ୍ ହେବେ, କରିବେ। ସେଇଥିପାଇଁ ରୋଟାରୀ ସବୁବେଳେ ସମାଜର ଲିଡର୍ସମାନଙ୍କୁ, ନେତୃବୃନ୍ଦମାନଙ୍କୁ ସବୁବେଳେ ସମ୍ମାନ କରିଆସିଛି। ଆଉ ସେଇ ଆଧାରରେ ଆମେ ଏଇସବୁ କାର୍ଯ୍ୟକ୍ରମ କରିଚାଲିଛୁ। ନିକଟରେ କଟକର ଶାରଳା ଭବନଠାରେ ଗୋଟେ ସାହିତ୍ୟାୟନ ପ୍ରୋଗ୍ରାମ କରାଯାଇଥିଲା। ସେଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲେଖକ ଓ ଲେଖିକାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତ ଏଇ ପ୍ରୟାସ ଆମେ ଆଗାମୀ ଦିନରେ ବି ଜାରି ରଖିବୁ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ରୋଟାରୀ ଏକ ଛୋଟମୋଟ ସଂଗଠନ ନୁହେଁ, ଗୋଟେ ବିଶ୍ୱସ୍ତରୀୟ ସଂଗଠନ। 220ରୁ ଉର୍ଦ୍ଧ୍ୱ ଦେଶମାନଙ୍କରେ ପରିବ୍ୟାପ୍ତ। ତାଙ୍କର ବିଭିନ୍ନ କ୍ଲବ ଜରିଆରେ ସାମାଜିକ କଲ୍ୟାଣକ୍ରମ କାର୍ଯ୍ୟକ୍ରମ ସବୁ ହେଉଛି। ପୋଲିଓ ଆଜି ଯଦି ଭାରତର ମୁକ୍ତ, ପୋଲିଓ ମୁକ୍ତ ଭାରତବର୍ଷ ହେଇପାରିଛି, ସେଥିପାଇଁ ମୁଖ୍ୟ ଯଦି ମେନ୍ କଣ୍ଟ୍ରିବ୍ୟୁସନ୍ ଯଦି କାହାର ଥାଏ, ସେ ହେଉଛି ରୋଟାରୀ। ଆପଣମାନେ ଏତିକି ମନେ ରଖିବେ ଯେ ରୋଟାରୀରେ ଯେଉଁ ପୋଲିଓ ବୁନ୍ଦା ଯେଉଁ ପିଲାମାନଙ୍କୁ ଦିଆଯାଉଛି, ଏହାର ଅଧିକାଂଶ ମ୍ୟାକ୍ସିମମ୍ ଯେଉଁ ଧନରାଶି, ସବୁ ସେ ଧନରାଶି ରୋଟାରିଆନ୍ ମାନେ ହିଁ, ସାରା ବିଶ୍ୱରେ ସମସ୍ତେ ରୋଟାରିଆନ୍ ମାନେ କଣ୍ଟ୍ରିବ୍ୟୁଟ୍ କରିଥିବା ଯୋଗୁଁ ବିଭିନ୍ନ ଦେଶମାନଙ୍କରେ ସେଇଟା ଦିଆଯାଇପାରୁଛି। ବହୁତ ବହୁତ ଧନ୍ୟବାଦ।